ଗୁଡ୍ ମର୍ଣ୍ଣିଂ, welcome କରୁଛି ଆମ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ, ଆମ ଘରର ବ୍ଲଗ୍କୁ। ବହୁତ ଟାଇମ୍ ପରେ ଆପଣମାନେ ଆଜି ଆମ ଘରର ବ୍ଲଗ୍ ଦେଖିପାରିବେ। ତ ମୋ ତରଫରୁ ମଧ୍ୟ ଆପଣମାନଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବହୁତ ବଢ଼ିଆ ଅଛି, ବହୁତ ଟାୟାର୍ଡ଼ ଅଛି। ଯେମିତି ଦେଖିଥିବେ ଆପଣମାନେ ଲଭଲି ଦିଦିର ବାହାଘର ରିସେପସନ୍, ଏମିତି ଗାଁକୁ ଯିବା ଆସିବା ଭିତରେ ଦିନ ଗୁଡ଼ିକ କେତେ ସୁନ୍ଦର ଭାବେ କଟିଗଲା। ସବୁର ବ୍ଲଗ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଛି। ଚାଲନ୍ତୁ, ଆଜିର ଦିନଟି ତ ଅଧା ଅଧି ସରିଗଲାଣି, ଟାଇମ୍ ଆସିକି ହେଇଗଲାଣି ସେଇ କେତେ 10ଟା 10:30 ହେଇଗଲାଣି। ଆଜି ହେଲା ମାଣ ଧାନ ଧୁଆ ହେଉଛି, ମାନେ ମାର୍ଗଶିର ମାସର ବୁଧବାର ଆଜି, କାଲି ଗୁରୁବାର ମାଣବସା। ତ ସକାଳୁ ଆଜି କିଛି ବ୍ଲଗ୍ ମୁଁ ଟିକେ ନା କ'ଣ welcome ଆପଣମାନଙ୍କୁ କରିଛି। ଆଲୋ, ତୋର ଗୋଲଟା କ'ଣ କିଲୋ, କୁଆଡ଼େ ଗଲୁ ଭାରତ?
ପାଣି ନାହିଁ ତ।
ହଁ, ତ ରଶ୍ମିତା ଦିଦିର ଏଇ ବର୍ଷ ଘାଣ୍ଟି ହେଇଗଲା ଏଥର। କୋଉଥିରେ କହିଲେ ମାଣବସାରେ। ମୋର ଏ ବର୍ଷ କିଛି କରିବାର ନାହିଁ, ଛୁଟି ମିଳିଛି ମୋତେ, ଗଭର୍ଣ୍ଣମେଣ୍ଟ ହଲିଡେ ମୋର।
ଠାକୁର ମୋଠୁ ପରୀକ୍ଷା ପ୍ରଶ୍ନ।
ହଁ, ଦେଖୁଛନ୍ତି।
ଆର ବର୍ଷ ନାନୀ, ଆର ନାନୀ ଗୋଟେ ପରୀକ୍ଷା ନେଇଥିଲେ। ଆଣ ଏ ଆଣ ଠିଲା।
ମୁଁ ରିକି ନାନୀ, ରିକି ନାନୀ ଲୋ, ରିକି ତ ପକେଇବା ଝୋଟି, ରିକି ଟିକେ ଝୋଟି ପକେଇଦବୁ ଲା।
ଛାତ ଉପରେ କରିଥିଲି।
ହଉ, ଏଇଗୁଡ଼ାକ ଟିକେ କରିଦବୁ, ମୁଁ ଘର କରିବି। ହଁ, ତ ଚାଲନ୍ତୁ ମୁଁ ଯାଏ ଘର କେତେ ମୁଁ କାମ ଏଗୁଡ଼ା କିଛି ଯାହା ଯେତିକି ଟିକେ ଟିକେ କରିବି ନ କରିବି, ରଶ୍ମିତା ଦିଦି ଏଗୁଡ଼ା କରିବ, ମୁଁ ଯାଉଛି ଘର କାମ ଗୁଡ଼ା କିଛି କରିବି, କାହିଁକିନା ମୋତେ ଏ ବର୍ଷ କିଛି ଆଲାଉ ନାହିଁ କରିବା ପାଇଁ। କ'ଣ କହିଲ ମା?
ସେ କପ କୁଆଡ଼େ ଯାଇଛି?
କୋଉ କପ?
ଗ୍ରାଇଣ୍ଡର ତ ମାଜିଲାନି, ସେ କପ କୁଆଡ଼େ ପୁରେଇଛି?
ଆଲୋ ଝିଅ, ସେ ପୁଅକୁ ସିଝା ଗ୍ରାଇଣ୍ଡିଙ୍ଗ କରିଥିବ, ମୁଁ ଦଉଛି ତାକୁ। ତମେ ରାଗନି, ରାଗନି, ମୁଁ କରିଛି।
ରାଗିବନି କଣ? ମୁଁ ତ ଏଣେ ମାଜି ଧୋଇକିରି ଆଣିଲି, ସେ ମାଜିଲାନି, ରୋଷେଇ ଘର ସଫା କଲାନି, ଆଉ ଏଣେ ତ ଗ୍ରାଇଣ୍ଡର ଧୋଇଲାନି, କିଛି କଲାନି, ଆଉ ହେରା କଣ କରିବ କେତେବେଳେ?
ଆଉ ମୁଁ କ'ଣ କରିବି ଯେ ମତେ କହୁନ, ମୁଁ କ'ଣଟା କରିବି? ମୁଁ ତ ସେଟା କରିବିନି କିଛି।
ଯୋଉ ପିଲା ପାଇଁ ସିଧା ଚକଟା ହେଇକି
ବୋପାଲୋ।
ମଜା ହେଇକି ସେ ଲାଗିଲା ଆଣ୍ଠିଏ ଗ୍ରାଇଣ୍ଡରଟାକୁ ଧୋଇଲା ବେଳକୁ ହେଲାଣି ଖଣ୍ଡେ।
ରାଗ।
ଏରା କଣ ଏଇ କାମ କରୁଛି? ଆରେ ଆଣୁନୁ କଣ?
ତା କାମ ସେମିତିଆ ମାନେ ଉଠି ଛୁନି, ତା କାମ ସେମିତିଆ।
ନା, ବଡ ରୋଗୀ ଆଣିନୁ।
ଏ ବୋଉ।
ଏ ଭିତରେ ପକା।
ମା କହୁଛି ତା ବଡ ରୋଗିଆଣିଟା। ଆକ୍ଚୁଆଲି ଟିକେ କାମ ଦାମ ଠିକ ଲାଇନ୍ ଲେନ୍ଥରେ କରିପାରେନି ତ। ମାଣବସା ଘଡ଼ି ବୋଉ କଣ କରିଛି ରୋଷେଇ ଘର ଦେଖନ୍ତୁ।
ଗିନା ଆଣେ।
ମୁଁ କହୁଛି ମତେ ସେତିକି ରୋଷେଇ ଘର ଛାଡ଼େ, ମତେ ଛାଡ଼ିଲାନି ରୋଷେଇ ଘର।
ତାପରେ ଗ୍ୟାସ ଟା ଟିକେ ପୋଛି ଦବୁ। ଗ୍ରାଇଣ୍ଡର ପୋଛା ହେଇନି, ଆଣ୍ଠିଏ ମଳା ଗ୍ରାଇଣ୍ଡରରେ ଲାଗିକି ଥିଲା, ଧୋଇକି ଆଣୁଛି।
ରହ, ବ୍ୟସ୍ତ ନା, ମୁଁ ଯାଉଛି। ରହ। ହଁ, ମୁଁ ମାରିଥିଲି ପରା, ଯାଉଛି ଧୋଇଦେବି। ମୁଁ ତାହେଲେ ଯାଉଛି, ପାଖକୁ ଯାଉଛି। ଘରେ ଯାହା ଯେତିକି ସଫାସୁତୁରା କାମ କରିବାର ଥିଲା ମୋ ଦ୍ୱାରା ହେବା କଥା, ତ ଆଉ କିଛି ତ କାମ ମୋ ଦ୍ୱାରା ହେଇପାରିବନି, କାହିଁକିନା ଆଜି ପାଇଁ ଓଷା ପୂଜା ପାଇଁ। ତ ଯାହା ଯେତିକି କାମ ଥିଲା ସବୁ ସାରି ସାରିକି ମୁଁ ଏବେ ରେଡ଼ି ହେଇଛି ଗୋଟେ ଆଡ଼େ ଯିବା ପାଇଁ। ବାବା, ବଡ଼ବାପା, ମୋର ବଡ଼ ବଡ଼ବାପା ସମସ୍ତେ ଆସୁଛନ୍ତି। ଆପଣମାନଙ୍କୁ ମଧ୍ୟ ଦେଖେଇବି ଭାବୁଛି, କାହିଁକିନା ଘର ସହିତ ଡିସ୍କସନ୍ କରିକି ହିଁ ମୁଁ କହିଲି କି ହଁ, ମୁଁ ଏଇଟା ଦେଖେଇବି, କାହିଁକିନା ବହୁତ ଟାଇମ୍ ହେଲାଣି ମୁଁ ସବୁ ଜିନିଷ ସେୟାର କରିନଥିଲି ଆପଣମାନଙ୍କୁ। ତ ଦେଖେଇବି, ବାକି ମୁଁ ଗଲେ ସେଠି ଆପଣମାନଙ୍କୁ ଦେଖେଇବି। ବାକି ଚାଲନ୍ତୁ, ଆପଣ କୁଆଡ଼େ ଯାଉଛୁ ଆପଣମାନେ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କଲେ ଜାଣିପାରିବେ। କ'ଣ କହୁଛୁ?
ନାଇଁ।
ଭଲ ଦେଖାଯାଉଛି ରଶ୍ମିତା?
ତାକୁ ସଜ କରିକି ଚଲେଇବୁ।
ନଚେତ ତାକୁ କବାଡ଼ିଆ କରିବ। ଘରେ ଇଲେକ୍ଟ୍ରିକ୍ ଜିନିଷ ବେକାର ରଖିବୁନି। ନାଇଁ, ତତେ ମୁଁ ହସୁନି।
ସେତେ ତିଆର ଚାଲୁଛି ତ? ହଁ, ସେରା ସବୁ ଚାଲୁଛି।
ଚାଲୁଛି ତାକୁ ରନିଂ କର, ତାକୁ ଝାଡ଼ି ଝୁଡ଼ିକି ମୁଁ ଦେଖି, କିନ୍ତୁ ଇଲେକ୍ଟ୍ରିକ୍ ଜିନିଷ ଘରେ କେବେ ରଖିବୁନି ଏମିତି ତତେ କହିଲି। କୌଣସି ଜିନିଷ ଯଦି ଅଛି, ତାକୁ ରିଜେକ୍ଟ ଫୋପାଡ଼ି ବାହାର।
ସତ କଥା, ଭଲ ନୁହଁ।
ସବୁ ଜାଣନ୍ତି, ସମୁଦାୟ କହୁଛନ୍ତି, କିନ୍ତୁ ଇଲେକ୍ଟ୍ରିକ୍ କୌଣସି ଜିନିଷ, ବନ୍ଦ ଘଣ୍ଟା, ଇଲେକ୍ଟ୍ରିକ୍ ଜିନିଷ ଏଇଟା ମାନେ ବିଲକୁଲ ରଖିବାଟା ଠିକ୍ ନୁହଁ ଘରେ।
ବଢିଆ ଲାଗୁଛି, ବଢିଆ ଲାଗୁଛି। ଚାଲନ୍ତୁ ଯିବା, ଯାଇକି ଆସିବା। ମୋ ବାବା ହେରିକା ସବୁ ରାଗିଗଲେଣି। ହଁ, ମୁଁ ସେଇଆ କହିଲି ପରା, କହିଲି ରାତିଟା ରହିବ, ପିଠା ନେଇକି ଯିବ। ଯିବା। ତୁ ଯିବୁନୁ, ମୁଁ ପଳେଇ ଆସିବି ସାଇଁକିନା ନା ସାଇଁକିନା, ଏଇଠୁ ଆମେ ଧାଇଁକିନା ପଳେଇ ଆସିବୁ।
ଆପଣଙ୍କୁ ସେ କହିଛି ରୁଟି ଆଣିବାକୁ।
ହଉ,
କାଚ
ବଡ଼ ବାପା, ବାବା, ବଡ଼ ବାପା, ଖୋଲିଦିଅ କାଚ। ଏସି ଦବ କି?
ନାଇଁ, ବେଶୀ ଚାଲିବନି।
ରହିଯାଉନ, କାଲି ଭୋରୁ ପଳେଇବ।
ମୋ ମା ପରା, ତୁ ମୋତେ ବାଧ୍ୟ କରେନି, କାହିଁକି ନା ବଡ଼ବାପା ଯିବାକୁ ବି ହଇରାଣ, ଆମେ ସବଳ ଯିବୁ। ମୋ ଗୋଟା ଗାଡ଼ି ନନା ରହିବେ ବଡ଼ ଭାଇଠି, ସେ ବଡ଼ବାପା ବି ହଇରାଣ ହେଇଯିବେ, ବୁଝୁନା?
ରହୁନ, ରହ ଆଇକି। ଏଇ, ତମେ ଫୋନ କରି, ତମ ଫୋନ ଟିକେ ମମି କି, ମୋ ଫୋନ କାଇଁ ଉଠ। ତମେ ବସୁନ ବାବା, ହବ ବାବା, ବଡ଼ ବାପା ଆସୁନ ଘରକୁ, ମୋ ପୁଅ ବାହାକୁ ଆଉ ଯିବ। ରହୁନ ବାବା, ସକାଳୁ ଯିବ। ମୋ ପୁଅର ଏତିକି ଇଚ୍ଛା ନାଇଁ।
କାହିଁ ବୁଝୁନା କହିଲ?
ମୋ ବାବା ବୁଝୁଛି, ଦିଦି ବୁଝୁନା।
ସେ ଶୁଣ, ଗୋଟେ ଦିନ, ଗୋଟେ ଦିନ
ପିଲା କଣ ମାଗୁଛି ତମକୁ ଯା।
କାଲି ତ ତମ ଘରକୁ ପଳାଅ।
ନାଇଁ
ଶୁଣ କାଲି
ମୋ ଦରକାର ନାହିଁ, ତମେ ନିଅ।
ତ ପଇସା ଦରକାର ନାହିଁ ମୋ ପୁଅର, ତମେ ରହ।
ନାଇଁ, ତମେ ରଖ, ତମେ ରଖ, ରଖ,
ବଡ ବାପା ଆସୁନ ଘରକୁ।
ମୋର ରହ, ରୁହ।
ତାହେଲେ ଜଣେ ରହିବ କିଏ?
ନାଇଁ, ତିନି ଜଣ ନେଇବା।
ହେ ରହିବା ନାଇଁ ରେ, ଏତେ କାମ ତୁ ଜାଣୁନୁ।
ଇଏ ତ
ବିଲେଇ 10ଟି, ଗାଈ ଗୋଟିଏ, ବାଛୁରୀ ଗୋଟିଏ, ବା ଆଇ ଦେହ ଭଲ ନାହିଁ, କରିବାକୁ ଗଲେ ପଡିବ।
ଖରାପ ହେଇଯାଇଛି।
ଅଜାଙ୍କୁ ଦେଇ ଦଉଛି ବୋ। ହଉ, ଯାଉଛି।
ହଉଛି ହଉଛି।
ଅଜାଙ୍କୁ କହିଦେ, ଅଜା ରହ କହିଦେ।
ରହିବା।
କାଇଁ ପଳେଇବ ଟୋକା?
ଠିକ ସମୟରେ ଉଠେଇନି।
ହଁ,
ଠିକ ସମୟରେ ଉଠେଇନି ଫୋନ।
ଉଠ, ମୁଣ୍ଡିଆ ମାରୁଥିଲ ମତେ। ଅଜାଙ୍କୁ ମୁଣ୍ଡିଆ ମାରିଦିଏ, ଅଜାଙ୍କୁ ମୁଣ୍ଡିଆ ମାରିଦିଏ, ବାପାଙ୍କୁ, ଅଜା,
ହୁଁ, ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ହଁ, ବାବାକୁ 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 ବାବାକୁ।
ବାପାକୁ, ବାପାକୁ, ବାପାଙ୍କୁ। ହଉ ଲୋ, ଏଇଟା ମୋର ହେଲା।
କାଲି ତ ଛୁଟି ଅଛି, ବାପାଙ୍କର ମନେ ନେଇକି ଛାଡ଼ି ଦେଇକି ଆସିବି।
ହଁ, ତାହେଲେ ଠିକ ଅଛି, ତୁ କାମ ବଢିଆ ରହ।
ନହେଲେ ତେମେ ସେମିତି ମାନେ କାଲି ସେ
ଚାଲ।
ଏବଂ
ଆଉ ତୁ ନାଚିଲେ ଆମେ ରହିବ ନାଇଁ, ସେ ନାଚିଲେ ଟିକେ, ନାଚିଲେ ତ ରହିବ।
କାମ ସେଠି ମାନେ ସବୁ ସବୁ ଅଳିଆ ହେଇଯିବ, ବୁଝିଲ ଟି? ସେ କାମ
ତାର ଆଗ୍ରହ ଲାଗୁଛି, ଟିକେ ରହିଯା।
ରହ ରହ,
ନା, ଶୁଣୁନା ନା, ସେ କାରିଗର ଇଏ ମାନେ
ସକାଳୁ ଯିବ ବଢିଆ, ସକାଳୁ ଯିବ।
ଆଁ ସିଏ ଏଠୁ ଆଉ ଯାଇକି ସେଠି କଲା ବେଳକୁ ନା କାମ ଶୁଣୁନୁ, ଏମିତି ତୁ ବୁଝୁନୁ କହିଲୁ, ଅଳିଆକୁ ରଖୁନୁ ତ।
ଭୋରୁ ଛାଡ଼ିଦେବି ପିଠା।
ତାର କାଲି ମାର୍ଗଶିର ମାସ ନାଇଁ, ସେ କାନ୍ଦିବ ମାନେ ସେ ବୁଝିବାକୁ ଚେଷ୍ଟା କର।
ଏଇନା ଗଲେ କାନ୍ଦିବ ଦିନ ଯାକ,
ତମେ ଶୁଣୁନା, ମୋ କଥା ଶୁଣ, ମୋ ବାପାଟା ଧନଟା ପରା, ଶୁଣୁନା, କାହିଁକି କହିଲ?
ନାଇଁ, ତମେ ବସ।
ସକାଳୁ ଯିବ, ଛାଡ଼ିଦବ ତ? ଶୁଣ, ହେଲା କଣ୍ଡିସନ, ଯଦି ନ ଛାଡ଼ିଲ ତାହେଲେ ଆଉ କେବେ ରହିବ, ଠିକ ତ?
ହଁ, ଛାଡ଼ିବି। ହଁ ହଁ ହଁ, ଯା।
ବାଦା
ଆରେ ନାଇଁ ହେ,
ନାଇଁ, ରହୁନା।
ରହ ରହ ରହ, ସେ ନା ଛାଡ଼ିବ।
ଦିନ ସାରା କାନ୍ଦିବ, ରାତି ସାରା। ଦି ଚାରିଟା ଗେଲ କରିଦିଏ, ଗେଲ
ଏବେ ଖୁସି ତ? ସେ ଖୁସି ନାଚ ଗୁଡା ହବ, ଭିଡିଓ ହବ। ଏଇ ସେ ଖୁସିରେ ନାଚ କରେ, ଭିଡିଓ ହବ ଗୋଟା।
ନାଚ କରେ ବଡ ତମେ ନାଚ ମୋ ସାଙ୍ଗରେ।
ଆରେ ସେ ଖୁସିରେ ନାଚ ହବ, ଭିଡିଓ ହବ।
ନାଚ ନାଚେ ନାଚେ ନାଚେ, ନାଚୁନୁ, ନାଚି ଦିଏ, ନାଚ। ଅଜା ନାଚନ୍ତି, ଅଜା ନାଚିଲେ, ନାଚେ ନାଚେ ନାଚେ, ଟିଙ୍ଗ ଟିଙ୍ଗା ଟିଙ୍ଗ ଟିଙ୍ଗା ଟିଙ୍ଗ ଟିଙ୍ଗା ଟିଙ୍ଗ ଟିଙ୍ଗା ଟିଙ୍ଗ।
ହଁ, ଖଲି ଖଲି ଆଉ କରୁଛୁ ଖାଲି ଧାଇଁ ଧାଇଁ ଖାଲି ଖଲି ପରସ, ଲୁଣ ପରସ ଭୋଜିରେ। କିଏ ଇଏ? ଆଉ କିଏ ମିଶିଲେ? ଓ ଲକିର ଦି ଜଣ।
ହଁ,
ଆରେ ଶଳା, ମୁଁ ତାକୁ ଆଉ ମା କହିନି, ଏ ମୂଳେ ରହିଲା, ସେ ଛାଡ଼ିବ
ଛାଡୁନ।
ଛାଡ଼ିବନି।
ତମେ ଛାଡ଼ିବାକୁ କୋଉଠି ଯିବ? ଗୋଡ଼ି ପୋଡ଼ା। ତାପରେ ପୁଣି ରିଟର୍ନ କରିବ। ତମର ଯୋଉ କାମ, ର ର ର, କାଲି ତମର ଛୁଟି ଅଛି।
ଲାଭ କଣ ଇଏ କର, ଲାଭ କଣ ମତେ କହିଲ?
ବାପାଙ୍କର ଯୋଉ କାମ ଅଛି, ସିଏ କାମ କିଏ କରିବ?
କିଛି କାମ କିଛି କାମ ନାହିଁ
ନାଇଁ, କିଏ ଆମ ତ କୁହାହବନି,
ନା, ଅଯଥା
ବାପାଙ୍କର।
ଜାଣିନି
ନାଇଁ ନାଇଁ, ସବୁ ଯଥା, କିଛି ଅଯଥା ନୁହଁ। ଚାଲ ଚାଲ, ଆମେ ଜୁତା ଫୁତା ସବୁ
ହବନି।
କି ରକ୍ଷା ମାନେ ମତେ ମାନେ କାଲି ଦେଖିବାକୁ
ଅଜା, ତମେ ଦେଖିକି ଯା।
ଚାଲ ଚାଲ ଚାଲ।
ଅମେୟ
ମୋ ବାପା ପରା
ନାଇଁ, ମୋର ନା, ମୁଁ ତ ସକାଳେ ସନ୍ଧ୍ୟାବେଳେ।
ବାବା, ଜ୍ୟାକେଟଟା, ଜ୍ୟାକେଟ। ତ ରିକି ଦିଦି ଚିତା ପକଉଛନ୍ତି। ରିକି ଦିଦିଙ୍କ ଚିତା ଭାରି ସୁନ୍ଦର, ମୋ ଚିତା ଜମା ଦେଖନି। ମୁଁ ତ ଯୋଉ କଦଳୀ ଚିତା ପକେଇଛି। ରିକି ପୁରା ପକେଇଛି, ପୁରା ତୋଳି ଆଣିଲା ଲେଖେ। ରିକି ନାନୀ ତାର ସେ କଳା ଅଛି, ଆଉ ମୋ ଚିତା ଦେଖୁନ। ଓ ମୋ ସ୍ୱାମୀକି ଦେଖ, ମୋ ବାବା, ମୋ ବାବାଙ୍କୁ ଜିଦ୍ଦି କରିକି ରଖିଥିଲା। ଆଇ ଯୋଉ ସୋଦା ଧନ ଏଇନା।
ମତେ ତ ଶୁଭିଲାନି କଲ୍ କରି।
ହଁ।
ହଁ, ନାଇଁ।
ପାପା, ମୁଁ ଲାଇନ ଏଠି।
ମୋର ଚିତା ପକାପକି ସବୁ କାମ ଶେଷ। ଆଉ ଯେହେତୁ ମୋ ଏବେ ମା ଆଉ ରଶ୍ମିତା ବସି ପିଠା ଛଣାଛଣି କରୁଛନ୍ତି, ମୁଁ ସିଆଡ଼େ ଯିବିନି। ମୋର ବାସ୍ ଚିତା ପକାଇବା କାମ ଥିଲା, ମୁଁ କରିଦେଲି। ପିଠା ଛଣାଛଣି ସେମାନେ କରୁଛନ୍ତି, ମୁଁ ସିଆଡ଼େ ଯିବିନି। ତାଙ୍କର ସିଏ ତାଙ୍କ କାମ ସାରିବେ। ଆପଣମାନଙ୍କୁ ଚିତା ସାଇଜ୍ ସବୁ ତକ ଆମ ଘର ଯାକ ସବୁଆଡ଼େ ଆକ୍ଚୁଆଲି ପଡ଼ିଲାନି, କାହିଁକିନା ଏ ଛୁଆ ଘରକୁ ଏ ଛୁଆ ଗୁଡ଼ା ସବୁ ଚକଡ଼ା କୁଦା କରିକି ସବୁଆଡ଼େ ଲେସା ଲେସି କରିବେ ବୋଲି। ବାକି ଦାଣ୍ଡ ପାଖରୁ ବହୁତ ସାରା ଚିତା ପଡ଼ିଛି। ଆଉ ଘରେ ସବୁ ବି ଯୋଉ ଆମର ଦୁଆରବନ୍ଧ ମାନଙ୍କରେ ସବୁଆଡ଼େ ଯାହା ସେତିକି ପକେଇବା କଥା ସବୁ ପକେଇ ଦେଇଛି। ବାକି ଆପଣମାନେ ଦେଖିଥିବେ, ଆଜି ମୁଁ ଯେମିତି ବ୍ଲଗ୍ରେ ଦେଖେଇଥିଲି, ଚିତା ଟିକେ ପକେଇ ଦେଇଛି ଖାଲି ସବୁ ଦୁଆରେ। କହରେ ହୃଦୟ ତୁ କାହିଁକି ଭୁଲିଯିବା ପାଇଁ ଟିକେ ସମୟ ଲାଗିବ। ଆଜ୍ଞା, ବୋଉ, ମୁଁ ଯିବିନି ସିଆଡ଼େ, ମୁଁ ଯିବିନି।
ଏଣେ କଣ ପାଇଁ ଆସିଲ? ଏଇ ଭାତ ହାଣ୍ଡି ପାଖରେ। ଭଲ କଲ।
ଭିଡ଼ିଓ। ଆଲୋ, ଶାଶୁ ବୋହୂ ମିଶିକି ବରା ଛାଣିଲେଣି।
ମତେ ବରା।
ଆଲୋ, ବରା ବାଗେଇକି କର।
ନା ନା, ଇଏ ଠାକୁରଙ୍କ ପାଇଁ ବାଢି।
ହଁ, ଠାକୁରଙ୍କ ପାଇଁ ପକେଇଦିଅ। ମୁଁ ହେଇ ଯୋଉ ଆସୁନି ଇଆଡ଼େ।
10ଟା ହେଇଗଲାଠୁ।
ଆମର ଟାଇମ ଏବେ ହେଇଛି 9ଟା ଖଣ୍ଡେ ହେଇଛି। ଆମ ମା ଏତିକି ଏଇ ବର୍ଷ କଣ ନୂଆ ଆଇନି କରିକି ଛାଣି ଦଉଛନ୍ତି ଆଗୁଆ। ମୁଁ ବସିବିନି ନା, ତାଙ୍କର ଚଲେଇଛନ୍ତି। ଆଉ ମା, ବରାଟାକୁ ହେମିତି ନୁହଁ, ପାଣି ହାତ ଟିକେ ନେଡ଼ିରେ ମାରିଦିଅ।
ନା ନା, ଇଏ ଠାକୁରଙ୍କ ପାଇଁ କଣ ଥୋଇଦେଲେ।
ହଁ, ଏଥର ରାନ୍ଧୁଆଣୀ ଏଥର ରଶ୍ମିତା ମହାପାତ୍ର ହେଇଥିବ ରାନ୍ଧୁଆଣୀ, ରାନ୍ଧୁଣୀ।
ଆଉ ପକଉନ।
ଚାଲନ୍ତୁ, ଏପଟେ କଣ ପିଠା ଗଡ଼ା ଗଡ଼ି କରିକି ଥୋଇଛନ୍ତି। ଝିଅ, ପିଠା ଆଣିଲେ ମୁଁ ରୋଷେଇ କରିବା ଲୋ।
ମା ଜାଣିନି।
ବାବା ଶୋଇ ପଡ଼ିଲେଣି। ଚାଲନ୍ତୁ, ରୋଷେଇଟା ସାରିଲେ ତାପରେ ଦେଖିବା।